ତ ବଡ଼ ଖବର ଯେ ମହାଯୁଦ୍ଧରେ ମସ୍କୋର ମାଷ୍ଟର ପ୍ଲାନ୍ ଗୁପ୍ତ ତଥ୍ୟ ଇରାନକୁ ଦେଉଛି କି ଋଷ୍? ଋଷ୍ ଇରାନ ମାଧ୍ୟମରେ ଆମେରିକାଠାରୁ ପ୍ରତିଶୋଧ ନେଉଥିବାର ଚର୍ଚ୍ଚା ହେଉଛି, କୁହାଯାଉଛି। କ୍ରେମଲିନ୍ କହିଛି ଋଷ୍ ଇରାନ ନେତୃତ୍ୱ ସହିତ ଆଲୋଚନା କରୁଛି, କିନ୍ତୁ ଋଷ୍ ତେହେରାନକୁ କୌଣସି ସାମରିକ ସହାୟତା ପ୍ରଦାନ କରୁଛି କି ନାହିଁ ତାହା ସ୍ପଷ୍ଟ କରିବାକୁ ମନା କରିଛି। ଇରାନର ନିଜସ୍ୱ ଉନ୍ନତ ସାଟେଲାଇଟ୍ ନାହିଁ, ତଥାପି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆମେରିକୀୟ ରାଡାର ସିଷ୍ଟମକୁ ଏଡ଼ାଇ ସଠିକ୍ ଆକ୍ରମଣ କରୁଛି। ବିଶେଷଜ୍ଞମାନଙ୍କ ଅନୁସାରେ ଏହା ରୁଷୀୟ ସାଟେଲାଇଟ୍ ଶକ୍ତି ଯୋଗୁଁ ସମ୍ଭବ ହୋଇପାରିଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଇରାନର ସ୍ଥିତି କ୍ରମାଗତ ଭାବରେ ଦୁର୍ବଳ ହେଉଛି। ଇରାନର ପ୍ରତିଶୋଧମୂଳକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣର ପ୍ରତିଦିନ ହ୍ରାସ ପାଉଛି। ନୌସେନାକୁ ପ୍ରବଳ କ୍ଷତି ସହିବାକୁ ପଡ଼ୁଛି ଏବଂ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତା ଦ୍ରୁତ ଗତିରେ ମଧ୍ୟ କ୍ଷୟ ପାଉଛି। ତ ନୌସେନାକୁ ପ୍ରବଳ କ୍ଷତି ସହିବାକୁ ପଡ଼ିଛି ଏବଂ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତା ଦ୍ରୁତ ଗତିରେ କମୁଛି ବା କ୍ଷୟ ହେବାରେ ଲାଗିଛି। ତ ବଡ଼ ଖବର ଯେ ମହାଯୁଦ୍ଧରେ ମସ୍କୋର ମାଷ୍ଟର ପ୍ଲାନ୍ ଗୁପ୍ତ ତଥ୍ୟ ଇରାନକୁ ଦେଉଛି କି ଋଷ୍? ଋଷ୍ ଇରାନ ମାଧ୍ୟମରେ ଆମେରିକାଠାରୁ ପ୍ରତିଶୋଧ ନେଉଥିବାର ଚର୍ଚ୍ଚା ହେଉଛି, କୁହାଯାଉଛି। କ୍ରେମଲିନ୍ କହିଛି ଋଷ୍ ଇରାନ ନେତୃତ୍ୱ ସହିତ ଆଲୋଚନା କରୁଛି, କିନ୍ତୁ ଋଷ୍ ତେହେରାନକୁ କୌଣସି ସାମରିକ ସହାୟତା ପ୍ରଦାନ କରୁଛି କି ନାହିଁ ତାହା ସ୍ପଷ୍ଟ କରିବାକୁ ମନା କରିଛି। ଇରାନର ନିଜସ୍ୱ ଉନ୍ନତ ସାଟେଲାଇଟ୍ ନାହିଁ, ତଥାପି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆମେରିକୀୟ ରାଡାର ସିଷ୍ଟମକୁ ଏଡ଼ାଇ ସଠିକ୍ ଆକ୍ରମଣ କରୁଛି। ବିଶେଷଜ୍ଞମାନଙ୍କ ଅନୁସାରେ ଏହା ରୁଷୀୟ ସାଟେଲାଇଟ୍ ଶକ୍ତି ଯୋଗୁଁ ସମ୍ଭବ ହୋଇପାରିଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଇରାନର ସ୍ଥିତି କ୍ରମାଗତ ଭାବରେ ଦୁର୍ବଳ ହେଉଛି। ଇରାନର ପ୍ରତିଶୋଧମୂଳକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣର ପ୍ରତିଦିନ ହ୍ରାସ ପାଉଛି। ନୌସେନାକୁ ପ୍ରବଳ କ୍ଷତି ସହିବାକୁ ପଡ଼ୁଛି ଏବଂ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତା ଦ୍ରୁତ ଗତିରେ ମଧ୍ୟ କ୍ଷୟ ପାଉଛି। ତ ନୌସେନାକୁ ପ୍ରବଳ କ୍ଷତି ସହିବାକୁ ପଡ଼ିଛି ଏବଂ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତା ଦ୍ରୁତ ଗତିରେ କମୁଛି ବା କ୍ଷୟ ହେବାରେ ଲାଗିଛି। ତ ବଡ଼ ଖବର ଯେ ମହାଯୁଦ୍ଧରେ ମସ୍କୋର ମାଷ୍ଟର ପ୍ଲାନ୍ ଗୁପ୍ତ ତଥ୍ୟ ଇରାନକୁ ଦେଉଛି କି ଋଷ୍? ଋଷ୍ ଇରାନ ମାଧ୍ୟମରେ ଆମେରିକାଠାରୁ ପ୍ରତିଶୋଧ ନେଉଥିବାର ଚର୍ଚ୍ଚା ହେଉଛି, କୁହାଯାଉଛି। କ୍ରେମଲିନ୍ କହିଛି ଋଷ୍ ଇରାନ ନେତୃତ୍ୱ ସହିତ ଆଲୋଚନା କରୁଛି, କିନ୍ତୁ ଋଷ୍ ତେହେରାନକୁ କୌଣସି ସାମରିକ ସହାୟତା ପ୍ରଦାନ କରୁଛି କି ନାହିଁ ତାହା ସ୍ପଷ୍ଟ କରିବାକୁ ମନା କରିଛି। ଇରାନର ନିଜସ୍ୱ ଉନ୍ନତ ସାଟେଲାଇଟ୍ ନାହିଁ, ତଥାପି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆମେରିକୀୟ ରାଡାର ସିଷ୍ଟମକୁ ଏଡ଼ାଇ ସଠିକ୍ ଆକ୍ରମଣ କରୁଛି। ବିଶେଷଜ୍ଞମାନଙ୍କ ଅନୁସାରେ ଏହା ରୁଷୀୟ ସାଟେଲାଇଟ୍ ଶକ୍ତି ଯୋଗୁଁ ସମ୍ଭବ ହୋଇପାରିଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଇରାନର ସ୍ଥିତି କ୍ରମାଗତ ଭାବରେ ଦୁର୍ବଳ ହେଉଛି। ଇରାନର ପ୍ରତିଶୋଧମୂଳକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣର ପ୍ରତିଦିନ ହ୍ରାସ ପାଉଛି। ନୌସେନାକୁ ପ୍ରବଳ କ୍ଷତି ସହିବାକୁ ପଡ଼ୁଛି ଏବଂ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତା ଦ୍ରୁତ ଗତିରେ ମଧ୍ୟ କ୍ଷୟ ପାଉଛି। ତ ନୌସେନାକୁ ପ୍ରବଳ କ୍ଷତି ସହିବାକୁ ପଡ଼ିଛି ଏବଂ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତା ଦ୍ରୁତ ଗତିରେ କମୁଛି ବା କ୍ଷୟ ହେବାରେ ଲାଗିଛି।